ନା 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 ନା, ଆରେ ସେ କେଦାର ଗୌରୀ ଆଉ ଛୁଆ ହେଇକି ନାହାନ୍ତି, ତାଙ୍କର ଛୁଆ ହବାକୁ ବସିଲାଣି। ତାମାନେ ଏ ଘରକୁ ତାଙ୍କ ଛୁଆ ଆସିବ। ନା ନା, ଆମ ପ୍ଲାନ୍ ଯଦି ସକ୍ସେସ୍ ହେଇଥାନ୍ତା ତାହେଲେ ତାଙ୍କର ଛୁଆ ହେଇଥାନ୍ତା କ'ଣ, ତାଙ୍କ ବଂଶ ବି ବୁଡ଼ି ଯାଇଥାନ୍ତା। କିଛି ଲାଭ ହେଲାନି, କିଛି ଲାଭ ହେଲାନି। ଓଲଟା ଏ ଘରର ସବୁ ସମ୍ପତ୍ତି ବାଡ଼ିକୁ ଭୋଗ କରିବା ପାଇଁ ସେ ଗୌରୀ ପେଟରେ ତା ଛୁଆ ଆସିଗଲାଣି। ବିକୁ, ବନ୍ଧ ଭାଙ୍ଗିକି ଘର ଭାସିଲାଣି ଆଉ ତୁ ଏଠି ଡଙ୍ଗା ଖେଳୁଛୁ। ସମ୍ପତ୍ତି ଯଦି ହାତରୁ ପଳାଏ ତାହେଲେ ତତେ କାଣି କଉଡ଼ିଟିଏ ମିଳିବନି, ଜାଣିଛୁ ତ? ଆରେ ଆମେ ଯେତେ ଶୀଘ୍ର ଏମାନଙ୍କୁ ଶେଷ କରିବା ସେତେ ଭଲ।
ଦିଦି ଲୋ, ତୋର ସବୁ ବଦଳିଗଲା, କିନ୍ତୁ ଏଇ ଛାନିଆ ହେବା ଗୁଣଟା ତୋର ବଦଳିଲା ନାହିଁ। ମୁଁ ତ ଥରେ କେ ବୁଝିଯାଏ, ତୁ ଏତେ ଦଶ ଦଶ ଥର କହିବା ମାନେଟା କ'ଣ ଏପର୍ଯ୍ୟନ୍ତ ମୁଁ ବୁଝିପାରିଲିନି। ଦିଦି, ତୁ ଭଲ ଭାବରେ ଜାଣିଛୁ ଏଇଟା ପ୍ରଥମ ଆଉ ଶେଷ ଥର ପାଇଁ କିଏ ମୋ ହାତ ମୁଠାରୁ ବଞ୍ଚି ଯାଇଛି। ଏଣିକି ଆଉ ଭୁଲ ହବନି। ସେମାନଙ୍କ ଭାଗ୍ୟ ଭଲ, ଏଇଥର ବଞ୍ଚିଗଲେ।
ଆରେ ଏଇଟା ତ ହିଁ ଆମର ଭୁଲ, ଏଇଟା ଆମେ ଭୁଲ କରୁଛନ୍ତି। ଏଗୁଡ଼ା ତାଙ୍କ ଭାଗ୍ୟ ଭଲ ବୋଲିକି ହେଲା ଏକଥା ନୁହେଁ। ଆରେ ମୁଁ ତ ସେଇ ଚିନ୍ତାରେ ବିକୁ, ଆମେ ସବୁ କ'ଣ କରୁଛନ୍ତି, କ'ଣ କରିବାକୁ ଯାଉଛନ୍ତି, କ'ଣ କରିବା ଏକଥା ଗୌରୀ କେମିତି ଆଗୁଆ ଜାଣିଯାଉଛି। ସତରେ ମତେ ଆଶ୍ଚର୍ଯ୍ୟ ଲାଗୁଛି। ସେ ଗୌରୀ ବହୁତ ଚାଲାକ, ଆଗ ତାକୁ ଶେଷ କରିବାକୁ ପଡ଼ିବ। କେଦାର ଗୌରୀ ବିନା କିଛି ବି ନୁହେଁ। କିନ୍ତୁ ଗୌରୀକି ଶେଷ କେମିତି କରିବା, କ'ଣ କରିବା ଆମେ? ହଁ,
ଦିଦି ଲୋ, ବଢିଆ ଆଇଡିଆଟେ।
ଆଇଡିଆ? କି ଆଇଡିଆ?
ତୋର ମନେ ପଡୁଛି ଆମ ହାତକୁ ଟାଣ କରିଥିବା ସେ ଲୋକ, ଯାହା ପାଇଁ ଆମେ କେବେ ଦୁଃଖରେ ରହୁନଥିଲେ, ଆମକୁ ସବୁ ସମୟରେ ସାହାଯ୍ୟ କରୁଥିଲେ? ହଲୋ, ସେଇ ଲୋ, ସେଇ ଦିଦି, ଯାହା ସାହାଯ୍ୟରେ ତୁ ଗୁଣି ମନ୍ତ୍ର କରି ଲୋକମାନଙ୍କୁ ଲୁଟୁଥିଲୁ, ଏବେ ସେଇ ଆମକୁ ସାହାଯ୍ୟ କରିପାରିବ।
କିନ୍ତୁ ବିକୁ, ଏବେ ଆମେ ତାଙ୍କୁ କୋଉଠି ଖୋଜିବା, କୋଉଠି ପାଇବା ତାଙ୍କୁ?
ଦିଦି ଲୋ, ମୁଁ ଅଛି ନା, ମୁଁ ତାଙ୍କ ସହିତ ସବୁବେଳେ ସମ୍ପର୍କରେ ଅଛି। ସେ କୁଆଡ଼େ ଯାଇନାହାନ୍ତି ଲୋ ଦିଦି, ଏବେ ବି ସେ ଜଙ୍ଗଲର ଝୁମ୍ପୁଡ଼ି ଘରେ ସେ ଅଛନ୍ତି। ଏବେ ସେ ଗୌରୀ ନାମକ ଭୂତ ଯୋଉ ଏ ଘରକୁ ଗ୍ରାସିଛି, ତାକୁ ଜଣିଏ ହିଁ ଛଡ଼େଇ ପାରିବେ, ତାନ୍ତ୍ରିକ ମହାକାଳ ବାବା।